ମହିଳା ମହାବିଦ୍ୟାଳୟରେ ହିନ୍ଦୀ ଦିବସ ପାଳିତ। ମହିଳା ମହାବିଦ୍ୟାଳୟ ରାଇରଙ୍ଗପୁରରେ ହିନ୍ଦୀ ଦିବସ ମହାସମାରୋହରେ ପାଳିତ ହୋଇଯାଇଅଛି। ଇଂରାଜୀରେ ଅଧ୍ୟାପକ ଏବଂ ଆବାହକ ବିଜୟ କୁମାର ରାମ ହିନ୍ଦୀ ଛାତ୍ରୀମାନଙ୍କୁ ହିନ୍ଦୀ ମଧ୍ୟ ଶିକ୍ଷା ଦାନ କରି ଆସୁଛନ୍ତି। ସେ ହିନ୍ଦୀ ଦିବସ ଉପରେ ମନ୍ତବ୍ୟ ପ୍ରଦାନ କରିଥିଲେ। ଅଧ୍ୟକ୍ଷ ରବିଶଙ୍କର ଶତପଥୀ ଉପସ୍ଥିତ ହୋଇ ଛାତ୍ରୀମାନଙ୍କୁ ହିନ୍ଦୀ ଭାଷା ସହିତ ସାହିତ୍ୟ ଉପରେ ବକ୍ତବ୍ୟ ପ୍ରଦାନ କରିଥିଲେ। ତାଙ୍କର ସୁନ୍ଦର ହିନ୍ଦୀ ସମସ୍ତଙ୍କୁ ବିମୋହିତ କରିଥିଲା। ଅଧ୍ୟାପିକା ପ୍ରିୟତମା ହେମ୍ବ୍ରମ, ରାଜଶ୍ରୀ ନାୟକ ହିନ୍ଦୀରେ ଗୁରୁତ୍ୱ ଆଲୋକପାତ କରିଥିଲେ। ଛାତ୍ରୀମାନଙ୍କ ମଧ୍ୟରେ ସୌମ୍ୟ ସିଂ, ଆଦ୍ୟାଶା ରାଉତ ବକ୍ତବ୍ୟ ପ୍ରଦାନ କରିଥିଲେ। ଅଧ୍ୟାପକ ରାଜୀବ ପାଲ, ରଞ୍ଜୁ ନାୟକ, ପୁଷ୍ପଲତା ମୁର୍ମୁ ସହିତ ଛାତ୍ରୀ ରୀନା ପାତ୍ର, ଅପର୍ଣ୍ଣା ମଣ୍ଡଳ, ଦୀପିକା ମହାନ୍ତ, କର୍ମୀ ସଂସ୍ଥା ସୀମା ପାତ୍ର, ବବିତା ମୁର୍ମୁ, ଦିଗ୍ଦି ଟୁଡୁ, ଜସ୍ମିନ ମାଣ୍ଡି ଓ ଅନ୍ୟମାନେ ଉପସ୍ଥିତ ଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ା ରିପୋର୍ଟ, SPTV।